ମହିଳାଟିଏ ଗର୍ଭଧାରଣ କଲା ପରେ ମା ଓ ଶିଶୁ କିଭଳି ଭାବେ ସୁରକ୍ଷିତ ରହିବେ, ସେଥିପାଇଁ ତ ଅନେକ ମେଡ଼ିସିନ ଦିଆଯାଏ। କିନ୍ତୁ ଏବେ ଉନ୍ନତ ମାନର ମେଡ଼ିସିନ ଆସିଲାଣି। ଗର୍ଭସ୍ଥ ଶିଶୁ କିଭଳି ଭାବେ ଗର୍ଭ ଭିତରେ ସୁରକ୍ଷିତ ରହିବ ବା କ'ଣ କ'ଣ ରୋଗ ରହିଛି, ଏସବୁ ଦାଉରୁ କିଭଳି ଭାବେ ରକ୍ଷା ପାଇପାରିବ, ସେଥିପାଇଁ ଗର୍ଭସ୍ଥ ଶିଶୁଙ୍କ ପାଇଁ କ'ଣ ଫିଟାଲ ମେଡ଼ିସିନ ଆସିଛି, ଆସନ୍ତୁ ଜାଣିବା।
ଫିଟାଲ ମେଡ଼ିସିନ ଶବ୍ଦଟା ଫିଟସ୍ରୁ ଆସିଛି। ଫିଟସ୍ ମାନେ ଗର୍ଭସ୍ଥ ଶିଶୁ। ନର୍ମାଲି ଆଗରୁ କ'ଣ ହେଉଥିଲା, ଲୋକମାନେ ଯେତେବେଳେ ଅଧିକା ସଂଖ୍ୟାର ପିଲା ଜନ୍ମ କରୁଥିଲେ, ସେତେବେଳେ ସେମାନେ ୱରିଡ୍ ନଥିଲେ ଯେ କୌଣସି ପିଲାର କିଛି ପ୍ରୋବ୍ଲେମ୍ ହେଲେ। ଯେହେତୁ ତାଙ୍କ ପାଖରେ ଅତ୍ୟଧିକ ମାନେ ପିଲା ଥିଲେ, ସେମାନେ ସେତେ ୱରିଡ୍ ହେଉନଥିଲେ। ଏବେ ଯେହେତୁ ଗୋଟିଏ କି ଦୁଇଟି ପିଲା ସେମାନେ କରୁଛନ୍ତି, ସେମାନେ ଚାହୁଁଛନ୍ତି ପିଲା ସୁସ୍ଥ ରହୁ। ସୁସ୍ଥ ମାନେ ଶାରୀରିକ ସୁସ୍ଥ, ମାନସିକ ଲେଭେଲରେ ବି ସୁସ୍ଥ ରହୁ। ତେଣୁ ସେଇ ଜିନିଷଟା ଜାଣିବା ପାଇଁ ହେଲେ ଗର୍ଭସ୍ଥ ଅବସ୍ଥାରେ ଶିଶୁର ସମ୍ପୂର୍ଣ୍ଣ ଶାରୀରିକ ଏବଂ ମାନସିକ ଦୁଇଟା ଯାକ ଆମକୁ, ସାଇକୋମୋଟର ଆଣ୍ଡ ଫିଜିକାଲ ଦୁଇଟା ଯାକ ଆମକୁ ଦେଖିବାକୁ ପଡ଼ୁଛି। ତ ସେଥିପାଇଁ ଆମେ ବିଭିନ୍ନ ଟେଷ୍ଟ, ଅଲ୍ଟ୍ରାସାଉଣ୍ଡ, ବ୍ଲଡ଼ ଟେଷ୍ଟ କରିକି ପିଲାକୁ କାଳେ କିଛି ରୋଗ ଅଛି ଯେଉଁଟା ଭବିଷ୍ୟତରେ ପିଲାର ଅସୁବିଧା କରିବ, ବାପା ମା ତା ପାଇଁ ଚିନ୍ତିତ ରହିବେ, ଅସୁବିଧାରେ ପଡ଼ିବେ, ସେଗୁଡ଼ା ଆମେ ଡାଇଗ୍ନୋସିସ୍ ଆଣ୍ଡ ଟ୍ରିଟମେଣ୍ଟ କରୁଛୁ। ଏମିତି ବହୁତ ରୋଗ ଅଛି ଯେଉଁଗୁଡ଼ା ଆମେ ପେଟ ଭିତରୁ ଜାଣିପାରିବୁ। ଗୋଟେ କମନ୍ ରୋଗ ଧରନ୍ତୁ ଡାଉନ୍ ସିଣ୍ଡ୍ରୋମ୍। ଡାଉନ୍ ସିଣ୍ଡ୍ରୋମ୍ ଗୋଟେ ରୋଗ ଯେଉଁଟା ଜେନେଟିକ୍ ରୋଗ, ଯେଉଁଟା ଯୋଗୁଁ ପିଲାର ମାନସିକ ବିକଳାଙ୍ଗ ହୁଏ। ପିଲାଟା ବୟସ ଅନୁସାରେ ତା'ର ମାନସିକ ଗ୍ରୋଥ୍ ହୁଏନି। ଧରନ୍ତୁ ଗୋଟେ 5 ବର୍ଷର ପିଲା, ଆମେ ଆଶା କରିବା ସେ ପିଲାଟା ଖେଳିବ, ବୁଲିବ, ଦୌଡ଼ିବ, କିଛି କଥା କହିଲେ ଶୁଣିବ, ମାନିବ। ସେ ପିଲା ଯଦି ବିଛଣାରେ ପଡ଼ିକି ରହିଲା, ବାପା ମାଆଙ୍କ ପାଇଁ କେତେ ଦୁଃଖଦାୟକ ସେ ଜିନିଷଟା। ତେଣୁ ସେଇ ରୋଗରେ ବ୍ରେନ୍ର ଗ୍ରୋଥ୍ ହୁଏନି, ଇଣ୍ଟେଲେକ୍ଚୁଆଲ୍ ଡିଜାବିଲିଟି ଯେଉଁଟା ଆମେ କହୁ, ବୌଦ୍ଧିକ ବିକାଶ ହୁଏନି। ସେମିତି ଗୋଟେ ରୋଗ ଅଛି ଥାଲାସେମିଆ, ଯେଉଁଥିରେ ପିଲା ପ୍ରତି ମାସରେ ବ୍ଲଡ଼ ନେବ। ଇମାଜିନ୍ କରନ୍ତୁ, ଗୋଟେ କପଲ୍ ପ୍ରତି ମାସରେ ହସ୍ପିଟାଲକୁ ଦୌଡ଼ିବେ ପିଲାକୁ ଗୋଟେ ବ୍ଲଡ଼ ଦେବା ପାଇଁ। ବ୍ଲଡ଼ ନଦେଲେ ପିଲାଟା ମରିଯିବ। ଆଉ କେତେଟା ରୋଗ ଅଛି ସେମିତି, DMD ଧରନ୍ତୁ ଗୋଟେ ରୋଗ, ଡୁଚେନ୍ସ ମସ୍କୁଲାର ଡିଷ୍ଟ୍ରଫି। ସେ ରୋଗରେ ଆପଣ ଯାହା ବି କରନ୍ତୁ, ଦୁନିଆରେ ତା'ର ଟ୍ରିଟମେଣ୍ଟ ନାହିଁ। ସେଥିରେ ପିଲା ଯାହା ବି ହେଲେ 3-4 ବର୍ଷ, 5 ବର୍ଷ ପରେ ଡେଥ୍ ହେଇଯିବ। ତେଣୁ ଏଇ ରୋଗ ଗୁଡ଼ା ଯଦି ଆପଣ ପେଟ ଭିତରୁ ଜାଣିପାରିଲେ, ବାପା ମାଆଙ୍କୁ ଆୱେର୍ କଲେ, ବାପା ମାଆଙ୍କୁ ଜଣାଇଲେ ଯେ ଆପଣଙ୍କ ପିଲାର ଏଇ ରୋଗ ଅଛି, କି ପିଲାର ଗୋଟେ ଧରନ୍ତୁ ହାର୍ଟ ରୋଗ ଅଛି, ଅଲ୍ଟ୍ରାସାଉଣ୍ଡରେ ଆପଣ ଦେଖିଲେ ହାର୍ଟ ରୋଗ ଅଛି ଯାହାର ଟ୍ରିଟମେଣ୍ଟ ଅଛି, ଏବେ ଆପଣ ତାକୁ ଛୋଟ ହସ୍ପିଟାଲରେ ଡେଲିଭରି ନ କରିକି ଗୋଟେ ବଡ଼ ସେଣ୍ଟରକୁ ପଠାଇବେ, ଯେଉଁଠି NICU, neonatal ICU ଅଛି, ପେଡ଼ିଆଟ୍ରିକ୍ କାର୍ଡ଼ିଓଲୋଜିଷ୍ଟ ଅଛନ୍ତି, ସେଇ ପିଲାମାନଙ୍କୁ ଆମେ ବଞ୍ଚେଇ ପାରିବୁ। ନର୍ମାଲି ଆମେ କହୁଛୁ ଗୋଟେ ହେଲା ପ୍ରି କନସେପସନାଲ୍ କାଉନସିଲିଂ। ଯେତେବେଳେ ବାପା ମା ପ୍ଲାନିଂ କରୁଛନ୍ତି, ଇଣ୍ଡିଆରେ କ'ଣ ହେଉଛି, ପ୍ରେଗନାନ୍ସି ହାପେନ୍ସ, ବାହା ହେଲୁ, ପିଲା ରହିଗଲା, 6 ମାସ ପରେ ରହିଗଲା, ବର୍ଷେ ପରେ ରହିଗଲା। ଆମେ କହୁଛୁ ସେମିତି କରନ୍ତୁନି, କାରଣ ତ ହୁଏତ ଆପଣଙ୍କର ଡାଇବେଟିସ୍ ଥିବ, ହୁଏତ ଆପଣଙ୍କ କୌଣସି ବ୍ୟାଡ଼୍ ହ୍ୟାବିଟ୍ ଥିବ, ସ୍ମୋକ୍ କରୁଥିବେ କି ଆପଣଙ୍କର ନିଶାଗ୍ରସ୍ତ ଥିବେ। ସେଗୁଡ଼ାକୁ ଗର୍ଭ ଅବସ୍ଥାରେ କିମ୍ବା ଗର୍ଭ ପୂର୍ବ ଅବସ୍ଥାରେ ଯଦି ଆପଣଙ୍କର ସେମିତି ହ୍ୟାବିଟ୍ ଅଛି, ପିଲାକୁ ଖରାପ ଇଫେକ୍ଟ ପଡ଼ିବ। କିମ୍ବା କୌଣସି ଔଷଧ ଖାଉଛନ୍ତି ଆପଣ, ଆପଣଙ୍କର ଡିପ୍ରେସନ୍ ଅଛି, ଆପଣ ଲିଥିୟମ୍ ଖାଉଛନ୍ତି, କିମ୍ବା ଆପଣଙ୍କର କନଭଲସନ୍ ଅଛି, ଆପଣ ଗୋଟେ ଆଣ୍ଟି କନଭଲସନ୍ ମେଡ଼ିସିନ୍ ଥାଏ ଖାଉଛନ୍ତି, ସେଗୁଡ଼ା ସବୁ ପିଲା ଉପରେ କୁପ୍ରଭାବ ପକାଇବ। ପ୍ଲାନିଂ କରିବା ଆଗରୁ ଡାକ୍ତରକୁ ଦେଖା କରନ୍ତୁ। ତାହେଲେ ଆମେ କେତେଟା ରୋଗର ନ ହେବା ପାଇଁ ଔଷଧ ଦେବୁ, ଫଲିକ୍ ଏସିଡ୍ ଯେମିତି ଗୋଟେ ଆମେ ପ୍ରି ପ୍ରେଗନେନ୍ସିରେ ଦେଉଛୁ। ତେଣୁ ସେଇ କନସେପ୍ଟରେ ଯେତେ ଶୀଘ୍ର ଆପଣ ଡାକ୍ତରକୁ ଦେଖେଇବେ ଭଲ। ଧରନ୍ତୁ ଆପଣ ଦେଖେଇ ପାରିଲେନି, ପରବର୍ତ୍ତୀ ସମୟରେ ଆସିବେ। ଯେତେ ଶୀଘ୍ର ଆସିଲେ ଆମେ ବିଭିନ୍ନ ରୋଗର ଅଛି କିମ୍ବା ନାହିଁ, ପିଲାଟା ସୁସ୍ଥ ଅଛି କି ନାହିଁ, ଆପଣଙ୍କୁ ଆମେ ବିଭିନ୍ନ ପରୀକ୍ଷା ନିରୀକ୍ଷା କରିକି କହିପାରିବୁ। ତାହେଲେ ଆପଣ ଗୋଟେ ସୁସ୍ଥ ପିଲାଟେ ପାଇବେ। ଯେତେ ଶୀଘ୍ର ଡାକ୍ତରଙ୍କ ପରାମର୍ଶ କରିବେ ସେତେ ଭଲ, କାରଣ ଆପଣ ପ୍ରଥମତଃ ଜାଣିବେ ପ୍ରେଗନେନ୍ସି ଭଲ ଅଛି କି ନାହିଁ, ଗୋଟେ ପ୍ରେଗନେନ୍ସି ଅଛି କି ଦୁଇଟା ପିଲା ଅଛନ୍ତି। ଥରେ ଥରେ ଆପଣ ଭାବିଥିବେ ପ୍ରେଗନେନ୍ସି ଅଛି, ଠିକ୍ ଅଛି, କିନ୍ତୁ ଦେଖିଲାକୁ ଦୁଇଟା ପ୍ରେଗନେନ୍ସି, ଦୁଇଟା ପିଲା ଥିବେ, ତିନିଟା ପିଲା ଥିବେ। ତାହେଲେ ଆପଣ ଆମ ପାଖକୁ ଆସିଲେ କ'ଣ ହେବ? ଆମେ ଦେଖିବୁ ପ୍ରତି ପିଲା ଭଲ ଅଛି କି ନାହିଁ। ଆପଣ ଯଦି ଧରନ୍ତୁ ଆଗରୁ ଗୋଟେ ଦୁଇଟା ପିଲା ଅଛି, ଆପଣଙ୍କର ଏବେ ତିନିଟା ପିଲା ରହିଗଲା, ତାହେଲେ ଆମ ପାଖକୁ ଆସିଲେ ଆମେ କ'ଣ କରିବୁ? ଆମେ ଚାହିଁଲେ ଗୋଟେ କିମ୍ବା ଦୁଇଟା ପିଲାକୁ ନଷ୍ଟ କରିପାରିବୁ ସେଇ ଜାଗାରେ। ନଷ୍ଟ ମାନେ ତିନିଟା ପିଲାରୁ ମାରିକି ପେଟ ଭିତରେ ଦୁଇଟା କିମ୍ବା ଗୋଟେ ପିଲା ଛାଡ଼ିପାରିବୁ, ଯେଉଁଟାକୁ କହନ୍ତି multifetal gestation reduction, reduction of pregnancy। ପୁରା ପ୍ରେଗନେନ୍ସି ନଷ୍ଟ କରିବୁନି ଆମେ, ତିନିଟା ପିଲାକୁ କମେଇକି ଦୁଇଟା ପିଲା କରିବୁ। ତୃତୀୟ କଥା ହେଲା, ଆପଣ ଆସିଲେ, ଦେଖିଲେ, ଟେଷ୍ଟ କଲେ, ଗୋଟେ ବ୍ଲଡ଼ ଟେଷ୍ଟ ଖରାପ ଆସୁଛି, ପୁଣି ଡାକ୍ତରଙ୍କୁ ପରାମର୍ଶ କରିବେ। ତେଣୁ ସେଇ କ୍ଷେତ୍ରରେ ଆପଣ ପିଲାଙ୍କର ଧରନ୍ତୁ ଦେଖିଲେ ରକ୍ତ କମ୍ ଅଛି କି ପିଲାଙ୍କର ଗୋଟେ ରୋଗର ଲକ୍ଷଣ ଦେଖାଉଛି, ତାହେଲେ ଆମେ ପେଟ ଭିତରକୁ ଯାଇକି ବିଭିନ୍ନ ଟେଷ୍ଟ ମାଧ୍ୟମରେ ପିଲାଟାର ଆକ୍ଚୁଆଲ୍ ସେ ରୋଗ ଅଛି କି ସେ ବ୍ଲଡ଼ ଟେଷ୍ଟଟା ଫଲ୍ସଲି ଦେଖାଉଛି ଖରାପ, ସେଇଟା ଆମେ କହିଦେଇପାରିବୁ। ମ୍ୟାକ୍ସିମମ୍ ଗାଇନିକ୍ ଡକ୍ଟରମାନେ ଏଇ ଜିନିଷରେ ଧୀରେ ଧୀରେ ଆୱେର୍ ହେଇଗଲେଣି। ଆଗରୁ କ'ଣ ହେଉଥିଲା, ଗାଇନିକ୍ ଡକ୍ଟର ପ୍ରଥମେ ପ୍ରେଗନେନ୍ସି ହେଲେ ଲୋକମାନେ, ଯେହେତୁ ଫାଷ୍ଟ ଗାଇନିକ୍ ଡକ୍ଟରମାନେ ଜାଣିଛନ୍ତି ପ୍ରେଗନେନ୍ସି, ସେମାନେ ଦେଖନ୍ତି, ଅବଷ୍ଟେଟ୍ରିସିଆନ୍ ମାନେ, ସେମାନେ ଦେଖନ୍ତି, ସେମାନେ ରେଡ଼ିଓଲୋଜିଷ୍ଟ ପାଖକୁ ପଠାନ୍ତି, ଅଲ୍ଟ୍ରାସାଉଣ୍ଡ କରିକି ରିପୋର୍ଟ ନେଇକି ଆସନ୍ତୁ। ଆମେମାନେ ଅଲ୍ଟ୍ରାସାଉଣ୍ଡ ବହୁତ ଭଲରେ ଶିଖିଛୁ। ପିଲାର ଅଲ୍ଟ୍ରାସାଉଣ୍ଡଟାକୁ ଆମେ ଟିକେ ନେଇକି ଶିଖିଛୁ, ଇଭେନ୍ ଫିଟାଲ ଇକୋକାର୍ଡ଼ିଓଗ୍ରାଫି, ନ୍ୟୁରୋସୋନୋଗ୍ରାମ। ଛୁଆର ଧରନ୍ତୁ ଦୁଇଟା ଛୁଆ ଅଛି, ଗୋଟେ ଛୁଆର ପାଣି କମ୍ ଅଛି, ଗୋଟେ ଛୁଆର ପାଣି ଠିକ୍ ଅଛି, ଗୋଟେ ଛୁଆ ଛୋଟ ଅଛି, ବଡ଼ ଅଛି, ଡିଟେଲ୍ ଅଲ୍ଟ୍ରାସାଉଣ୍ଡ ଆମେ ଶିଖିଛୁ। ପ୍ଲସ୍ ବିଭିନ୍ନ ଅଲ୍ଟ୍ରାସାଉଣ୍ଡ ଗାଇଡେଡ଼ ପ୍ରୋସିଜର୍ ବି ଆମେ ଶିଖିଛୁ। ତେଣୁ ବହୁତ ଥର ଏମିତି ହୁଏ, ଗାଇନିକ୍ ଡକ୍ଟର ଯେଉଁ କେସ୍ ଗୁଡ଼ାକୁ ଟିକେ ହାଇ ରିସ୍କ ଭାବନ୍ତି କିମ୍ବା ପ୍ରିଭିୟସ୍ ବ୍ୟାଡ୍ ଅବଷ୍ଟେଟ୍ରିକ୍ ଅଛି, ଆଗରୁ ପିଲା ତିନିଥର ତାଙ୍କର ଆଜ୍ଞା 6 ମାସରେ ମରିଯାଉଛି, ଏଇ ଜାଗାରେ କେତେଟା ଜିନିଷ ଅଛି ଯେଉଁଟା ତାଙ୍କୁ ପ୍ରେଗନେନ୍ସି ପୂର୍ବରୁ କରିବାକୁ ପଡ଼ିବ, ସେ ଟେଷ୍ଟ ଗୁଡ଼ା କରିବାକୁ ପଡ଼ିବ।
ସେଇ ଜାଗାରେ ଗାଇନି ଡକ୍ଟର ୟୁଜୁଆଲି ଆମ ପାଖକୁ ପଠାନ୍ତି। କିନ୍ତୁ ପବ୍ଲିକ୍ ଧୀରେ ଧୀରେ ଆୱେର୍ ହେଲେ ବିନା ଗାଇନି ଡକ୍ଟର ବି ଡାଇରେକ୍ଟଲି ଆପଣ ଆସିକି କନସଲ୍ଟ କରିପାରିବେ ଫିଟାଲ ମେଡ଼ିସିନ ଜେନେଟିକ୍ସ ଡିପାର୍ଟମେଣ୍ଟରେ, ଯେଉଁଥିରେ ଆପଣଙ୍କୁ ଏଇସବୁ ପର୍ଟିକୁଲାର ବ୍ୟାଡ୍ ଅବଷ୍ଟେଟ୍ରିକ୍ ହିଷ୍ଟ୍ରି ବ୍ୟାକଗ୍ରାଉଣ୍ଡରେ କିମ୍ବା ବାରମ୍ବାର ଆବର୍ସନ୍ ହେଉଛି ଆପଣଙ୍କର, କି ଫ୍ୟାମିଲିରେ ଗୋଟେ ରୋଗ ଅଛି, ଗୋଟେ କ୍ୟାନ୍ସର ଆପଣଙ୍କ ଫ୍ୟାମିଲିରେ ରନ୍ କରୁଛି, ଆପଣ ଚାହୁଁନାହାନ୍ତି ଆପଣଙ୍କ ପିଲାକୁ ସେ ରୋଗଟା ଯାଉ, ଆପଣଙ୍କର ଫିୟର ଅଛି ପିଲାକୁ ଯାଇପାରେ, ସେଇ କଣ୍ଡିସନରେ ଆପଣମାନେ ଆସିକି ଦେଖା କରିପାରିବେ। କେତେଟା ରୋଗ ଅଛି ଏମିତି ବି ଯାହାର ଟ୍ରିଟମେଣ୍ଟ ନାହିଁ, ଯେମିତି DMD ଗୋଟେ ରୋଗ, ତାର ଏପର୍ଯ୍ୟନ୍ତ ବାହାରିନି ଔଷଧ। SMA ଗୋଟେ ରୋଗ, ତାହାର ଔଷଧ ବାହାରିନି। ଆଉ କେତେଟା ରୋଗ ଅଛି, ଆପଣ ଧରନ୍ତୁ ବ୍ଲଡ଼ କମିଯାଇଛି ପିଲାର, ଆମେ ଥରେ କିମ୍ବା ଦୁଇଥର ପେଟ ଭିତରେ ବ୍ଲଡ଼ ଦେଇଦେଲେ ପିଲାଟା ବଞ୍ଚିଯିବ। କିମ୍ବା ପାଣି କମିଯାଇଛି କିମ୍ବା ପାଣି ଅଧିକା ହେଇଯାଇଛି, ଆମ୍ନିଓ ଡ୍ରେନେଜ୍ କହନ୍ତି କି ଆମ୍ନିଓ ରିଡକ୍ସନ୍ କହନ୍ତି, ପାଣି ବହୁତ ଅଧିକା ହେଇଯାଇଛି, ମାର ଡାଇବେଟିସ୍ ଅଛି କି ପିଲାର କିଛି ଗୋଟେ ରୋଗ ଅଛି, ପାଣି ବହୁତ ଅଧିକା ହେଇଛି, ସେ ଜାଗାରେ ଥରେ ଆସିଲେ ବି ହେଇଯିବ। ଡିପେଣ୍ଡ କରୁଛି କେଉଁ ରୋଗ ପିଲାର ଅଛି।